କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର କୋଟିଆ ଗ୍ରାମ ପଞ୍ଚାୟତ ବିବାଦର ସୀମାହୀନ ସାଗର। ଦୀର୍ଘ ଦିନ ଧରି ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଲାଗି ରହିଥିବା ବେଳେ 2018 ମସିହା ପରେ ଆନ୍ଧ୍ରର ଅନୁପ୍ରବେଶ ପରେ ଚେତିଥିଲା ରାଜ୍ୟ ସରକାର, କରିଥିଲା ଯୋଜନା। 150 କୋଟି ଟଙ୍କାର ଉର୍ଦ୍ଧ୍ୱ ବିକାଶ ପାଇଁ କରିଥିଲେ ବ୍ଲୁ ପ୍ରିଣ୍ଟ। ତେବେ ବିକାଶ ରହିଛି ରାସ୍ତାରେ, ବିକାଶ ରହିଛି ଯୋଜନାରେ, ବିକାଶ ରହିଛି ମେଡ଼ିକାଲ, ଥାନା ଏବଂ ଆଦିବାସୀ ହଷ୍ଟେଲ ଓ ସ୍କୁଲରେ। ତଥାପି କିନ୍ତୁ ବିକାଶ କିପରି ରହିଛି, ଲୋକ ଏ ବିକାଶରେ କେତେ ଖୁସି ଅଛନ୍ତି, ତାର ସ୍ଥିତି ଆମେ ପରଖିଥିଲୁ। ଆସନ୍ତୁ ଦେଖିବା କୋଟିଆ ଗ୍ରାମପୁଞ୍ଜରୁ ଆଦିବାସୀଙ୍କ ଉନ୍ନୟନରେ ରାଜ୍ୟ ସରକାର 150 କୋଟି ଟଙ୍କାର ଯୋଜନାରେ କେତେ ଖୁସି ଅଛନ୍ତି ଆଦିବାସୀ, କେତେ ବିକାଶ ହୋଇଛି କୋଟିଆର ଗ୍ରାମପୁଞ୍ଜ। ଚାଲନ୍ତୁ ଦେଖିବା କୋଟିଆରୁ ଏହି ରିପୋର୍ଟ। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେଇ ଜାଗା ଯାହାକି କିଛି ଦିନ ପୂର୍ବେ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଏଠି ଖୋଳାଯାଇଥିଲା ପୋଖରୀ। ତେବେ ପ୍ରାସଙ୍ଗିକତା ଏହା ହେଉଛି, ଓଡ଼ିଶା ସରକାର ସବୁବେଳେ ଭିତ୍ତିଭୂମିର ବିକାଶକୁ କୋଟିଆ ପାଇଁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପ୍ରକୃତରେ କୋଟିଆବାସୀ ଜୀବନ ଜୀବିକା ଚିନ୍ତାରେ।
ବିକାଶ ମାନେ କ'ଣ? ଆମ ରାସ୍ତାଘାଟ ହେଇଗଲା କି ନେଟୱାର୍କ ହେଲା କି ହାଇସ୍କୁଲ ହେଲା, ମାନେ ଏମିତିରେ ବିକାଶ ହେଇଗଲା ବୋଲି କହିଲେ ହେବ ନାହିଁ। ଏବେ ଚଳିବା ପାଇଁ ତ ପେଟ ପୋଷଣ ପାଇଁ କିଛି ଚାଷ ଜମି ତ ଦରକାର ଅଛି ନା। ଡଙ୍ଗର ଜମି ପାଇଁ ବୋଲି କହିଲେ ଡଙ୍ଗର ଜମି ପଟା ବି ନାହିଁ। ଆଉ ଆମେ ବିକାଶ ହେବୁ ବୋଲି କହିଲେ ଆମ ଖାଇବା ପାଇଁ ପେଟରେ ଦାନା ନଥାଇକି ଆମେ ବିକାଶ କେମିତି ହେଇପାରେ? ଆନ୍ଧ୍ର ଯାଉଛନ୍ତି ବାଧ୍ୟ ହେଇକି। ଓଡ଼ିଶାରେ ଯଦି କାମଟା କିଛି ଠିକ୍ସେ ହେଉନାହିଁ କହିଲେ ଆନ୍ଧ୍ର ହିଁ ଯିବେ, ଯାହା ହେଲେ ବି ଲେବର ପାଇଁ ବୋଲିକି। ହଁ ନା, ରାସ୍ତାଘାଟଟା ହେଇଛି ମାନୁଛି, କିନ୍ତୁ ଆପଣ ନିଜେ ଦେଖିପାରିବେ ସେ ଜାଗାକୁ ଗଲେ ନିମ୍ନମାନର କାମ ହେଇଛି। ସରକାର ଯଦି ଆଉ ଥରେ ଦୃଷ୍ଟି ପକାଇବେ କହିଲେ ଆହୁରି କିଛି ଲୋକଙ୍କର ସୁବିଧା ହେଇପାରିବ।
ଏ 100 ବର୍ଷର ଯୋଜନା କରି ଆନ୍ଧ୍ର ପାଣି ଅଟକାଇବା ସହ ଏଠି କରିଥାନ୍ତା ମାଛ ଚାଷ, ଲୋକଙ୍କୁ କରିଥାନ୍ତା ସ୍ୱାବଲମ୍ବୀ ଏବଂ ଚାଷ ଜମିକୁ ଯାଇଥାନ୍ତା ପାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଜମିରେ ନା ଓଡ଼ିଶା ସରକାରଙ୍କର କର୍ତ୍ତୃତ୍ୱ ଅଛି ନା ଆନ୍ଧ୍ର ସରକାରଙ୍କର କର୍ତ୍ତୃତ୍ୱ ଅଛି। ତଥାପି କିନ୍ତୁ ଆନ୍ଧ୍ର ବର୍ତ୍ତମାନ ସୁଦ୍ଧା ଜମିରେ କର୍ତ୍ତୃତ୍ୱ ନଥାଇକି ବି 100 ବର୍ଷ ପାଇଁ ଯୋଜନା ତିଆରି କରୁଥିବା ବେଳେ ଓଡ଼ିଶା ଏଠି ଚୁପ୍ ବସିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି ଡେଭଲପମେଣ୍ଟ କାମ ଦେଖିଛୁ ଓଡ଼ିଶା ଥ୍ରୁରୁ ଦେଖିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆନ୍ଧ୍ରରୁ କିଛି କିଛି ମାତ୍ରାରେ ହେଇଛି, କିନ୍ତୁ ଅଧିକା ହେଇନି ସାର୍। ବିକାଶ ଆମକୁ ଯେତିକି ଗଭର୍ଣ୍ଣମେଣ୍ଟ କରିଛି ଆଜ୍ଞା, ରାସ୍ତାଘାଟଟା ଆରମ୍ଭ କରିକିରି, ବିଲ୍ଡିଂ କାମଟା ଆରମ୍ଭ କରିକିରି, କିନ୍ତୁ ଆମକୁ ଏ ଯେଉଁ ବ୍ୟକ୍ତିଗତ ବଞ୍ଚିବା ପାଇଁ କୌଣସି ଦୃଷ୍ଟି ଦେଉନି। ଆମକୁ କାମ ତ ନିହାତି ଦରକାର, କିନ୍ତୁ ଆମକୁ ସବୁଦିନ ବଞ୍ଚିବା ପାଇଁ ଯେମିତିକି ଏ ମାନେ ପରିସ୍ଥିତିରେ ଅଛୁ, ଆଉ ନେକ୍ସଟ ଜେନେରେସନ୍ ପାଇଁ ମଧ୍ୟ ସେ କାମରେ ଆସିବ, ସେ ଭଳି ଆମକୁ କିଛି ବିଭିନ୍ନ ପ୍ରକାର ଫଳ ଗଛ ଦେବା ଦରକାର, ଆଉ କିଛି ଆମକୁ ଅର୍ଥକାରୀ ଫସଲ ଯେଉଁଟାକି ହେଇପାରିବ ସେ ଜିନିଷ ଆମକୁ ଗଭର୍ଣ୍ଣମେଣ୍ଟ ଯୋଗାଇ ଦେଲେ ଭଲ ହୁଅନ୍ତା। ବିକାଶ ଏତିକି ହେଇଛି ସାର୍, ରାସ୍ତାଘାଟ ଆଉ ଗଭର୍ଣ୍ଣମେଣ୍ଟର ଯେତିକି ଯେଉଁ ବିଲ୍ଡିଂ ରାସ୍ତା ମଧ୍ୟ ସାର୍, ଏ ଯେଉଁ ମଣଖା ରାସ୍ତା ଯେଉଁଟା ହେଇଛି ସେଇଟା 2 ନମ୍ବର କାମ ହେଇଛି, ପୁଣି ବର୍ତ୍ତମାନ ଆଉ ନେକ୍ସଟ କାମ ଚାଲିଛି।
150 କୋଟିର ଯୋଜନା କାହା ପାଇଁ? ରାସ୍ତାଘାଟ, ଭିତ୍ତିଭୂମିର ବିକାଶ, ହସ୍ପିଟାଲ ଏବଂ ସ୍କୁଲ କଲେଜ ସବୁ ତ ବିକାଶ ପାଇଁ ଦରକାର, କିନ୍ତୁ କୋଟିଆବାସୀଙ୍କ ପେଟକୁ ଦାନା ଯୋଗାଇବା ପାଇଁ କି କୋଟିଆବାସୀଙ୍କ ପେଟ ଏ ଭିତ୍ତିଭୂମିର ବିକାଶରେ ପୁରିବନି, ପୁରିବ। ଏଠି ସେମାନଙ୍କୁ ସ୍ୱାଭିମାନ କରିବାକୁ ପଡ଼ିବ, ସେମାନଙ୍କ ଜୀବନ ଜୀବିକା କିପରି ଭାବେ ଆଗକୁ ଯିବ ତା ଉପରେ ଚିନ୍ତା କରିବାକୁ ପଡ଼ିବ।
ଚାକିରି ବାକିରି ତ କିଛି ନାହିଁ ସାର୍। ଆମେ ପାଠ ସାଠ ଏତେ ପାଠ ପଢ଼ିବି କୋଟିଆ କାଲ ଡେଭଲପ୍ କରୁଛୁ ବୋଲି ଡେଭଲପ୍ କିଛି ତ କରିନାହିଁ। କାଲି ରାସ୍ତାଘାଟ ଦେଲେ କ'ଣ ଡେଭଲପ୍ ହେଇଯିବ ସାର୍? ଆମେ ତ କିଛି ଡେଭଲପ୍ ହେଇନୁ। ତାପରେ ମୋ ସହିତ ପିଲା ମୋ 6 7ଟା ଅଛନ୍ତି, ମୋ ଭାଇମାନେ ଅଛନ୍ତି, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିବି କିଛି ଏପର୍ଯ୍ୟନ୍ତ କାମ ପାଇନାହାନ୍ତି।
ତାପରେ କେଉଁ ଗାଁକୁ ଡେଭଲପ୍ କଲେ କ'ଣ ହେବ ସାର୍? ଆମକୁ ତ କିଛି କେଉଁ ଜାଗାରେ ଏଙ୍ଗେଜ୍ କରାହେଇନାହିଁ କିଛି ତ, ସେମାନେ କିଛି ସରକାର ବି କିଛି ଆକ୍ସନ୍ କିଛି ନେଉନାହାନ୍ତି, ଜଣା ପଡ଼ୁନାହିଁ ସାର୍। ଆପ୍ଲାଏ କଲେ ବି କ'ଣ ରିଜେକ୍ଟ ହେଉଛି ନା କ'ଣ କିଛି ଜଣା ପଡ଼ୁନାହିଁ। ସ୍ପେଶାଲ ଫୋକସ୍ ଆଜି କ'ଣ ଦିଆହେଉଛି ସାର୍? କିଛି ନା କାଲି ତ ମାନେ ଡେଭଲପ୍ କରୁଛୁ ବୋଲେ କ'ଣ ଡେଭଲପ୍ କରୁଛୁ ସାର୍? କିଛି ଡେଭଲପ୍ କରୁନାହିଁ। ତାର ତ ଫୋକସ୍ ତ ଅଛି ସାର୍, ଫୋକସ୍ ଦେଲେ କ'ଣ ହେବ ସାର୍? ତାକୁ ଜଗେଇବାର ଅଛି ସାର୍। ପାରୁନ ଆଉ କ'ଣ କରୁଛୁ ସାର୍? ଆମେ ତ ଖାଲି ଚାଷବାସ କରି କିନ୍ତୁ ଅଛୁ ସାର୍। ଆମେ ତ ଚାଷ କଲେ ବି ଚାଷ ତ ଆମ କୋଟିଆରେ ତ କିଛି ନାହିଁ ସାର୍। ଆମେ ତ ପାଣି ନାହିଁ, କିଛି ପାଣିର ସୁବିଧା ନାହିଁ। ଆମେ ସେମିତି ଚାଷବାସ କରି ବି ମଧ୍ୟ ବାପା ମା ମାନେ ଯେମିତି କଟୁଥିଲେ, ଆମେ ମଧ୍ୟ ସେମିତି ଚାଷୀ କରି କଟୁଛୁ। ପାଠ ପଢ଼ି ତ ବେକାର ସେ, ଆଉ ତ କିଛି ତ ଆମେ କରିପାରୁନୁ ସାର୍। ପାଠ ପଢ଼ି ମୂଲ୍ୟହୀନ ବୋଲେ ଆମେ ସେମିତି ଗାଁରେ ତନି ପଡ଼ି ଅଛୁ ସାର୍।
ବିଗତ ଦିନରେ ଆନ୍ଧ୍ର ଓଡ଼ିଶା ଅନୁପ୍ରବେଶର ବହୁ ଚର୍ଚ୍ଚିତ କୋଟିଆରେ ଆନ୍ଧ୍ର 7ଟି ଗାଁରେ ଏପରି ପୋଖରୀ ଖୋଳିଥିବା ବେଳେ ଓଡ଼ିଶା ତରଫରୁ ନା କରାଯାଉଛି ପୋଖରୀ, ନା ଅଛି ଚେକ୍ ଡ୍ୟାମ୍, ନା କରାଯାଇଛି କିଛି କଫି ଭଳି ପ୍ଲାଣ୍ଟେସନ୍, ନା କରାଯାଉଛି କିଛି ଜୀବନ ଜୀବିକା ପାଇଁ ବ୍ୟବସ୍ଥା।
ବିକାଶର କଥା କହିଲେ ତ ଆଜ୍ଞା, ଆଗରେ ଆକ୍ଚୁଆଲି 70 ବର୍ଷ ପୂର୍ବେ ରାସ୍ତା ନଥିଲା, ହେଲେ ପ୍ରତି ଗଲି କନ୍ଦି 21ଟା ଗ୍ରାମର ମଧ୍ୟ ଆମର ରାସ୍ତା ପହଞ୍ଚି ଯାଇଛି। ସେଥିପାଇଁ ଲୋକମାନେ ରାସ୍ତା ପାଇଁ ବହୁତ ଖୁସି ଅଟନ୍ତି। ମାତ୍ର ଆଉ ଗୋଟେ ଦୁଃଖ ବିଷୟ କ'ଣ ରହିଲା ବୋଲେ, ଏବେ କଥାରେ ଅଛି ପେଟ ପାଇଁ ଦାନା, ପିଠି ପାଇଁ କନା। ସେଇ ଜୀବନ ଜୀବିକା ଉପରେ ସରକାର ଏବେ ପର୍ଯ୍ୟନ୍ତ ଧ୍ୟାନ ଦେଇ ନାହାନ୍ତି, ସେଥିପାଇଁ ବୋଲିକିରି ଦୁଃଖିତ ଅଛନ୍ତି। ପୁଣି ତାଙ୍କର ଜୀବନ ଜୀବିକା ମାନେ ଆମେ ଉନ୍ନତି କରିବା ପାଇଁ ଯଦି ଚାହୁଁଛୁ, ଆଉ ସେମାନଙ୍କୁ ମୋତେ ବାରମ୍ବାର ଜିଲ୍ଲାପାଳ ମଧ୍ୟ କହୁଛନ୍ତି ଯେ ପୋଡ଼ୁ ଚାଷ ଏମାନଙ୍କୁ ବନ୍ଦ କର ବୋଲି। ମାତ୍ର ଯଦି ପୋଡ଼ୁ ଚାଷ ଯଦି ଆମେ ବନ୍ଦ କରିଦେବା, ସେ ତାଙ୍କର ଜୀବନ ଜୀବିକା ଷ୍ଟପ୍ ହେଇଯିବ, ସେମାନେ ମରିଯିବେ। ତେବେ ତାଙ୍କୁ ଆମେ ଟ୍ରେନିଂ କରିବା ପାଇଁ ମୋର ଚିନ୍ତାଧାରା ଯେଉଁଟାକି ଲୋକମାନେ ଯେମିତି ଝରଣା ପାଣି ଯାକ ସବୁ ବୋହିକି ଯାଉଛି, ସେଇ ପାଣିକୁ ଷ୍ଟୋରେଜ୍ କରିକିନା ସେମାନେ ଯେମିତିକି କରାଟିଆ ଚାଷ କରିପାରିବେ, ତାଙ୍କର ସେଠି ଜୀବନ ଜୀବିକା ପାଇଁ ସେମାନେ ବିନ୍ସ ଲଗାଇ ପାରିବେ, ଆଉ ଶାଗ ଡାଲ ସବୁ କରିକି ଏ ଦିଗରେ ସେମାନେ ବଞ୍ଚିପାରିବେ।
ସରକାରୀ ସାହାଯ୍ୟରେ କିଛି ଖଲିପତ୍ର ବାହାରୁ ନାହିଁ। ଯେହେତୁ ଏଇଟା ଆଦିବାସୀ ଅଞ୍ଚଳଟା ରହିଲା, ତ ସେମାନେ ନିର୍ଭର କରୁଛନ୍ତି ଜଙ୍ଗଲଜାତ ଉପରେ। ତ ସେମାନେ ଜଙ୍ଗଲରୁ ଯାହା ବି ଆଣୁଛନ୍ତି, ସେଇଟା ହିଁ ତାଙ୍କର ଜୀବିକା ହିସାବରେ ସେମାନେ ନେଉଛନ୍ତି। ଝାଡ଼ୁ ଆଉ ଶିଆଳି ପତ୍ର। କାହିଁକି ନା ଆନ୍ଧ୍ରର ବେପାରୀମାନଙ୍କ ସହିତ ଏମାନେ ଏତେ ଆକ୍ୱାଣ୍ଟେଡ଼ ଟଚ୍ ରହିଯାଇଛନ୍ତି, ଯେହେତୁ ଏଇଟା ବି ଗୋଟେ ବର୍ଡ଼ର ଏରିଆ ହେଇଯାଉଛି। ଆନ୍ଧ୍ର ଲୋକ ଚାହୁଁଛନ୍ତି ଯେ ଏଠୁ ନେଲେ ତାଙ୍କୁ ଟିକେ ଶସ୍ତାରେ ପଡ଼ିବ ଆଉ କମ୍ ରେଟ୍ରେ ସେମାନେ ନେଇକି ପଳେଇ ଯାଉଛନ୍ତି। ଏଇ ଟାଇପ୍ର କରିବା ପାଇଁ ବୋଲିକିନା ଏଥର ଆମେ ଏ ବର୍ଷ ଆମେ ଗୋଟେ ଯୋଜନା ଗୋଟେ ତିଆରି କରିଛୁ, ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ବି ଗୋଟେ ଦିଆହେଇଛି ଯେ ଦୁଇଟା ବିଲ୍ଡିଂ କରିବା ପାଇଁ ବୋଲିକିନା, ଗୋଟେ ଝାଡ଼ୁର ପ୍ରୋସେସିଂ ୟୁନିଟ୍ ଆଉ ଗୋଟେ ଲିଫଲେଟ୍ର ପ୍ରେସ୍ ୟୁନିଟ୍ କରିବା। ନାଇଁ, ହେଇନାହିଁ ସେଇଟା କାର୍ଯ୍ୟକାରୀ।
150 କୋଟି ଯୋଜନା ଭିତରେ ସେଇଟା ନାହିଁ କି?
ବୋଧେ ଥାଇପାରେ ଆଜ୍ଞା। ସରକାରର ଯଦି କିଛିଟା ଯଦି ଏଠି ସପୋର୍ଟ ମିଳିଥାନ୍ତା, ତାହେଲେ ଟିକେ ଅଧିକା ହେଇଥାନ୍ତା, ଆଉ କୋରାପୁଟ ଅଞ୍ଚଳ ପାଇଁ ଏଇଟା ଗୋଟେ ଭଲ ଗୋଟେ ହବ୍ ଗୋଟେ ହେଇଥାନ୍ତା କାମ।
ଏଇ ବଣ ଭିତରେ ଏକା ଝାଡ଼ୁ ବାହାରୁଛି, ଆଉ ମା ମାନେ ବି ତାଙ୍କର ନିଜ ଡଙ୍ଗର ମାନଙ୍କରେ ଚାଷ କରିଛନ୍ତି ଝାଡ଼ୁ ଚାଷ, ଆଉ ମା ମାନେ ଆଣିକରି ଏଠି ତ କିଛି ଇଏ। ଆଉ ଆଗରୁ ଏମିତି ଶିଆଳି ଦଉଡ଼ିରେ ବିକି ଦେଉଥିଲୁ, ଏବେ ମାସରୁ ଆମ ସାର୍ ମାନେ ପଇସା ଦେଇଛନ୍ତି ଆଉ ଆମକୁ ସେମାନେ ସାହାଯ୍ୟ କରିଛନ୍ତି, ତାଇଁରୁ ଆମେ ଟ୍ରେନିଂ ନେଇକରି ଏଇଟା ଯାକ କରୁଛୁ। ଆମେ ତ ପିଲାମାନଙ୍କୁ ପାଠ ପଢ଼ାଇବାର ହେଉଛି, ପରିବାର ଚଳିବାର ହେଉଛି, ଆଇନ ଏକା ଆଉ ତ ଏଠି କିଛି ନାହିଁ ସାର୍, ଖାଲି ଝାଡ଼ୁ ବ୍ୟବସାୟ ଗୋଟେ ଅଛି ଆଉ କଲିପତ୍ର ଟିକେ କରୁଛୁ।
ଆମେ କୋଟିଆର ଉନ୍ନୟନ କାର୍ଯ୍ୟ ଯାହା ଚାଲିଛି ତାକୁ ଅଧିକ କ୍ରିୟାଶୀଳ ଏବଂ ତ୍ୱରାନ୍ୱିତ କରିବୁ, ଆଗକୁ କରିବାକୁ ଯାଉଛୁ। ତା ପାଇଁ ଆମେ ଫୋର୍ଟନାଇଟଲି ମିଟିଂ ମଧ୍ୟ କୋଟିଆରେ ରଖିବୁ, ଯେଉଁଠିକି ଆମର ବିଭିନ୍ନ ବିଭାଗର ପଦାଧିକାରୀ ଯାଇ କେଉଁଠି କାହାର କ'ଣ ଅସୁବିଧା ରହିଛି, ପ୍ରୋଗ୍ରେସ୍ କାହିଁ ହେଉନି ଦେଖିବେ ଏବଂ ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବେ। ଯାହାର କିଛି ସୁବିଧା ଅସୁବିଧା ରହିଛି, ତାଙ୍କର କ'ଣ ପ୍ଲାଣ୍ଟେସନ୍ ଦରକାର, ସମସ୍ତ ପ୍ରକାର ପ୍ଲାଣ୍ଟେସନରେ ସହାୟତା ପ୍ରଦାନ କରିବେ।
ବିବାଦୀୟ କୋଟିଆ ଅଞ୍ଚଳରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।